9,000ରେ ଯୋଉଟା କି ହାଇ ଡିମାଣ୍ଡିଂ ଗାଡି, ୱାଗନର ଗାଡି, ୱାର୍କିଂ କଣ୍ଡିସନ ଅଛି, ଚଲାନ୍ତୁ, ଦେଖନ୍ତୁ।
ଡାଉନ ପେମେଣ୍ଟ ରେ ସ୍ମାର୍ଟ ସିଟି ଅଟୋ ଡିଲ ରେ ଗାଡି ମିଳିବ 2018।
18। ଭଡା କରି ଦି ପଇସା ଇନକମ ବି କରିପାରିବେ, ନହେଲେ ପର୍ସନାଲ ୟୁଜ କରିପାରିବେ। ଏସି, ମ୍ୟୁଜିକ, ସେଣ୍ଟ୍ରାଲ ଏସି ସହିତ ପାଇବେ।
2 ଲକ୍ଷ, ଲକ୍ଷେ 95,000 ଟଙ୍କାରେ ସେଭେନ ସିଟର ଗାଡି, ମାତ୍ର 40,000 ଡାଉନ ପେମେଣ୍ଟ। ମାଇଲେଜ ହଉ କିମ୍ବା କମ୍ଫର୍ଟେବଲ ହଉ କିମ୍ବା ଡିମାଣ୍ଡ ହଉ, ଯଦି ଯୋଉଟା କଥା ଆସେ ତାହେଲେ ଆମର କଥା ଆସେ ସ୍ୱିଫ୍ଟ କଥା।
Swift।
ଯଦି ଆପଣ ମାନେ ଖୋଜୁଥିଲେ ସ୍ୱିଫ୍ଟ ର ପୁଣି ଡିଜେଲ।
40-50 ହଜାର ମିନିମମ୍ ଡାଉନ ପେମେଣ୍ଟ ରେ, ଯଦି ମିନିମମ୍ 750 ଭଳିଆ ସିବିଲ ସ୍କୋର ହଉଛି, ଜିରୋ ଡାଉନ ପେମେଣ୍ଟ ରେ ଏ ଗାଡି ବି ଆମେ ପ୍ରୋଭାଇଡ କରିଦବୁ।
କାର ନେଇକି ଯିବେ, କିନ୍ତୁ ଗୋଟେ ବୁଲେଟ ପ୍ରାଇସ ରେ ନେଇକି ଯିବେ। ବୁଲେଟ ଡାଉନ ପେମେଣ୍ଟ ରେ ମାନେ କହିବାକୁ ଗଲେ ଟିଭି, ଫ୍ରିଜ, ମାନେ ୱାସିଂ ମେସିନ ସେଇ ଇଏମଆଇ ରେ ଆପଣ ନେଇକି ଯାଇପାରିବେ ଗୋଟେ କାର ଭଳିଆ ଗାଡି।
Down payment। ଯାହାକୁ ପସନ୍ଦ ଅଛି, ଗାଡି ଚଲାନ୍ତୁ, ଟେଷ୍ଟ ଡ୍ରାଇଭ ନିଅନ୍ତୁ। ଯଦି କୌଣସି ପ୍ରକାର କାମ ଅଛି, ଆମେ କରିକି ଦବୁ। ଗାଡିର କଣ୍ଡିସନ ବୋବାଲ ଅଛି। ଆପଣଙ୍କୁ ଓନରସିପ ମୁଁ କରିକି ଦେବି, ପଲ୍ୟୁସନ କରିବି, ଇନ୍ସୁରାନ୍ସ ୱାନ୍ ଇୟର କରିବି, ଗାଡି ୱାସିଂ ପଲିଶ କରିବି, 10,000 ଗୋଟେ ସର୍ଭିସ ରଖି, ଆଉ ଗୋଟେ ଆପଣଙ୍କୁ ଏଥିରେ ଫୁଏଲ ମଧ୍ୟ ଯିବା ଆସିବା ଲୋକେସନ ଦେଖିକି କଷ୍ଟମରକୁ ଦିଆଯିବ।
ସ୍ୱିଫ୍ଟ ପ୍ରାଇସ ରେ ଆପଣ ମାନେ ନେଇକି ଯାଇପାରିବେ ଗୋଟେ ଏର୍ଟିଗା ସେଭେନ ସିଟର ଗାଡି, ସେ ପୁଣି ଡିଜେଲ ବାଲା।
ଡିଜେଲ।
ଆଜି ପୁରା ମାନେ ଘୋ ଘା, ମାନେ ମାର୍କେଟ ଦୋହଲିବ ଟୋଟାଲି।
ଦୋହଲିବ। ଏଥର ତ ହୁଗୁଳା ପୁରା କରାହେଲା ବା। ଲକ୍ଷେ ଟଙ୍କା ଭଳିଆ ଆଣିକି ଆସନ୍ତୁ, ଏର୍ଟିଗା ଘରକୁ ନିଅନ୍ତୁ। ମିନିମମ୍ ଏଜ 20 ଆଉ ମ୍ୟାକ୍ସିମମ୍ 60 ଏଜ ପର୍ଯ୍ୟନ୍ତ ଆମେ ଲୋନ ଦେଇପାରିବା, ପ୍ରୋଭାଇଡ କରିବା। 10-15ଟା ବ୍ୟାଙ୍କ ସହିତ ଆମ ଟାଇଅପ୍ ଅଛି। ଆପଣ ଏନି ଲୋକେସନ ଆସନ୍ତୁ, ଲୋନ କରିକି ପ୍ରୋଭାଇଡ କରିବା।
ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାହାକ, ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା କାରକୁ। ସୋ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚିଛି ଆମର ସ୍ମାର୍ଟ ସିଟି ଅଟୋ ଡିଲ ରେ। ଆଉ ସ୍ମାର୍ଟ ସିଟି ଅଟୋ ଡିଲ ତ ଆପଣମାନେ ସବୁବେଳେ ଜାଣିଛନ୍ତି ଭାଇ, କମ ବଜେଟର ଗାଡି ହଉ କିମ୍ବା ଗୋଟେ ଭଲ କଣ୍ଡିସନର ଗାଡି ହଉ, ଯଦି ରିକ୍ୱାର୍ଡ ରୁହେ ତ ସବୁବେଳେ ସ୍ମାର୍ଟ ସିଟି କଥା ମନେ ପଡେ। ତ ଆଜି ଯଦି ଆପଣମାନେ ଚାହୁଁଛନ୍ତି ସେଇଭଳି ଷ୍ଟକ୍ ଦେଖିବା ପାଇଁ, ତ ଆମେ ଆସିକି ପହଞ୍ଚି ଯାଇଛୁ ସ୍ମାର୍ଟ ସିଟି ଅଟୋ ଡିଲ। ସବୁ ଡିଟେଲ ଆମେ ଆଜି ପାଖରେ ଭାଇ ଅଛନ୍ତି, welcome କରିବା। ନମସ୍କାର ଭାଇ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ। ଭାଇ ଭଲ ଅଛନ୍ତି?
ନିଶ୍ଚିନ୍ତ। ଭାଇ, ଭଲ।
ଆଉ କଣ କରିବା, ଭାଇ ମାନଙ୍କ ତ ଯୋଉଟା ଡିମାଣ୍ଡ ରୁହେ ସବୁବେଳେ ଫୁଲଫିଲ କରି ଆସିଲେ। ତ ଆଜି ବି ଫୁଲଫିଲ କରିବା ନା ନାଇଁ?
ନାଇଁ, ଆଜି ଆମ ପାଖରେ ବହୁତ ସାରା ଗାଡି କଲେକ୍ସନ ଅଛି। କମ ବଜେଟ ରେ ସବୁବେଳେ ମୁଁ ରଖେ କଷ୍ଟମର ମାନଙ୍କ ବଜେଟ। ମିନିମମ୍ 20,000 ଟଙ୍କା ଡାଉନ ପେମେଣ୍ଟ ନେଇ ଲକ୍ଷେ ପର୍ଯ୍ୟନ୍ତ ଡାଉନ ପେମେଣ୍ଟ ଆମ ପାଖରେ ରୁହେ। ଆଜି 49,000 ରେ ପୁରା ଗାଡି, ୱାଗନର ଗାଡି ଦେଖିବା ଷ୍ଟାର୍ଟିଂ ନେଇକି 7-8 ଲକ୍ଷ ବଜେଟ ଭିତରେ ଗାଡି ସବୁ ଅଛି। ଆଉ ରିଫାଇନାନ୍ସ ମଧ୍ୟ ତ ହେଇଯାଉଛି ଆମର, ଇଜିଲି ହେଇଯାଉଛି। ଯଦି ମିନିମମ୍ 200, 300, 400, 500, 600 ରେଞ୍ଜ ଭିତରେ ରହୁଛନ୍ତି କଷ୍ଟମରଙ୍କର, ତାପରେ ଡକୁମେଣ୍ଟ ଦଉଛନ୍ତି, ପ୍ରୋଭାଇଡ କରୁଛନ୍ତି ଆଧାର କାର୍ଡ ଆଉ ପ୍ୟାନ କାର୍ଡ, ଆଉ ଘରର ଇଲେକ୍ଟ୍ରିକ ବିଲ୍ ୱାନ୍ ମନ୍ଥର, ଆଉ ରହିଲା ବ୍ୟାଙ୍କ ଷ୍ଟେଟ 6 ମାସର। ଏତିକି ଦେଲେ ସିବିଲ ସ୍କୋର ମିନିମମ୍ ଯଦି 700 ଭଳିଆ ରହୁଛି, ଆରାମସେ ଆପଣ ଫଣ୍ଡିଂ କରିକି ନେଇପାରିବେ।
ନେଇକି ଯାଇପାରିବେ।
ଆଜ୍ଞା, ଲୋନ ମିନିମମ୍ ଗୋଟେ ସପ୍ତାହ ଭିତରେ ଦୂର ଲୋକେସନ ହେଇଯାଉଛି, ପାଖାପାଖି ହେଲେ 2ରୁ 3 ଦିନ, 4 ଦିନ ଭିତରେ ଲାଗୁଛି।
ଲାଗୁଛି।
ଡକୁମେଣ୍ଟ ଯେତେ ଶୀଘ୍ର ଦେବେ, ଟୋକନ ଆମାଉଣ୍ଟ କଲେ 5ରୁ 10 ହଜାର ବୁକିଂ ଆମାଉଣ୍ଟ ରହୁଛି। ଯଦି କୌଣସି କ୍ଷେତ୍ରରେ କଷ୍ଟମରଙ୍କ ଲୋନ କ୍ୟାନସେଲ ହେଇଯାଉଛି, ଲୋନ ହେଇପାରୁନି, କିଛି ଇସ୍ୟୁ ଅଛି, ମେଡିକାଲ ଇସ୍ୟୁ ଅଛି, ତାହେଲେ ବୁକିଂ ଆମାଉଣ୍ଟ ରିଫଣ୍ଡେବଲ ହେଇଯିବ। ଲୋନ ଆପ୍ରୁଭାଲ ପରେ କୌଣସି କଷ୍ଟମର କ୍ୟାନସେଲ କଲେ ବୁକିଂ ଆମାଉଣ୍ଟ ରିଫଣ୍ଡେବଲ ହେଇପାରିବ ନାହିଁ।
ମାନେ ପୁରା ତ ଭାଇ କ୍ଲିୟର କରିକି କହିଦେଲେ। ହେଲେ ଆପଣଙ୍କ ପାଖକୁ ଆସିବାକୁ ଗଲେ କେମିତି କଣ ଆସିବା?
ଆସିବେ, ସମସ୍ତେ ଜାଣିଛନ୍ତି ହାଇଟେକ୍ ଛକ, ଆମ ଯୋଉ ହଂସପାଳ ହାଇଟେକ୍ ଛକ ବସ୍ ଷ୍ଟପ୍ ପାଖରେ ଆମ ସୋରୁମ ଟି ରହୁଛି। ନହେଲେ ଲ୍ୟାଣ୍ଡମାର୍କ ରହିବ ଗ୍ରୀନ ଫିଲ୍ଡ ହୋଟେଲ ଯୋଉ ବାହାର ଅଛି, ସେଇ ପାଖରେ ମେନ୍ ଗେଟ୍ ପାଖକୁ ପଳେଇ ଆସିବେ। ନହେଲେ ଗୁଗଲ ମ୍ୟାପ ରେ ବି ସ୍ମାର୍ଟ ସିଟି ଅଟୋ ଡିଲ୍ ସର୍ଚ୍ଚ କରିଦେଲେ ଆପଣ ମାନେ ଆରାମସେ ପାଇପାରିବେ। ସଣ୍ଡେ ବି ଓପନ। ଆଜି ଦେଖିବା ଷ୍ଟାର୍ଟିଂ ବଢିଆ ଭଡା ପ୍ରପୋଜାଲ, ପର୍ସନାଲ ପ୍ରପୋଜାଲ ସବୁରୁ ଦୁଇ ସିଏନଜି, ପେଟ୍ରୋଲ ସବୁ ଗାଡି ଷ୍ଟକ୍ ଆସିଯାଇଛି ଭିଉର୍ସ ମାନଙ୍କ ପାଇଁ। ଡାଉନ ପେମେଣ୍ଟ କହିଲି ଯେମିତି 20,000, ଆଉ ଜିରୋ ଡିପିରେ ଯୋଉ ଗାଡି ସବୁ ଅଛି ପର୍ଟିକୁଲାର ସେଇ ଗାଡି ଆମେ ବେସିକାଲି ଦେଖେଇବା।
ଦେଖେଇବା ତ। ପ୍ରଥମେ ଆପଣ ମାନଙ୍କ ଡିମାଣ୍ଡ ଥିଲା ଭଳିଆ ଗାଡି, ଯଦି ଆପଣ ଚାହୁଁଛନ୍ତି କି ଭାଇ ପର୍ସନାଲ ୟୁଜ ହଉ କିମ୍ବା ଇନକମ କରିବାକୁ ହଉ, ଯଦି ଗାଡି ଗୋଟେ ଦରକାର ଥିଲା ପୁଣି କମ ପଇସାରେ, ତ ଆମ ପାଖରେ ଅଛି ଭାଇ ଡିଜାୟାର ଅଛି। କେବେ ଗାବା?
ଡିଜାୟାର 2000 ସେଇ 12 ଲାଷ୍ଟ ର ଗାଡି ଅଛି, ଫାଷ୍ଟ ଓନର ଗାଡି। ଗାଡି ନମ୍ବର ଟି ଦେଖିଦେ, 5001, ଗୋଟେ ଭଲ ଭିଆଇପି ନମ୍ବର ଅଛି। ଆଉ ଫାଷ୍ଟ ଓନର ଗାଡିରେ ପୁରା ଆକ୍ସେସରି ଠାରୁ ଆରମ୍ଭ କରି ସର୍ଭିସ ହେଇଯାଇଛି, ଟାୟାର ରହିଯାଇଛି ସବୁ, 1,40,000 ଜେନୁଇନ ଚାଲିଛି। ଆଉ ଫାଷ୍ଟ ଓନର ବି ଗାଡି ଅଛି। କଷ୍ଟମର ପୁରା ୱେଲ ମେଣ୍ଟେନ କରି ଗାଡି ରଖିଛନ୍ତି। ପ୍ରାଇସ୍ ରହିବ 2,80,000। ଆସିଲା ପରେ ହାଲକା ଫୁଲକା ଯାହା ଟିକେ କରି ଡିସକାଉଣ୍ଟ କରିକି ଦବା, ବେଶୀ କିଛି ଏଥିରେ ହବନି। ଆଉ ଲୋନ ଯଦି ଚାହିଁବେ, ତାପରେ ବି ସେଇ 70-80 ଭଳିଆ ଦେଇଥିଲା, 2 ଲାଖ ସମଥିଙ୍ଗ ଲୋନ ହେଇଯିବ।
ମାନେ ଫାଇନାନ୍ସିଆଲ କରିଦେବେ?
ଫାଇନାନ୍ସ ବି କରିଦବା। ଆପଣ ଡକୁମେଣ୍ଟ ପ୍ରୋଭାଇଡ କଲେ ଫାଇନାନ୍ସ ହେଇଯିବ। ଆଉ ଡକୁମେଣ୍ଟ ଆଉ କ୍ୟାଶ ନେବେ ଯଦି ବେଷ୍ଟ ହବ, ଆସିବେ ଗାଡି ନେଇକି।
ହେଇଯିବ। କେତେ ଭାଇ କ୍ୟାଶ ର କହିଲେ?
ସେଟା 2.80 ଅଛି, ଡିସକାଉଣ୍ଟ କରିକି ଯାହା ହବ ବଢିଆ condition ରେ ଗାଡି ଅଛି।
କରିକି ଦବା ଗୋଟେ। ଆଉ ନାଇଁ କି? ମାନେ ଭାଇ ଗୋଟେ ବାଇକ୍ ପ୍ରାଇସ ରେ, ମାନେ ଗୋଟେ ବୁଲେଟ ପ୍ରାଇସ ରେ ବି ଆପଣ ମାନେ ଚାହିଁଲେ ନେଇକି ଯାଇପାରିବେ, ଗୋଟେ ଆପଣ ମାନେ ଡିଜାୟାର ଭଳିଆ ଗାଡି ନେଇକି ଯାଇପାରିବେ।
ଡିଜାୟାର ଭିଡିଆଇ, ଯୋଉଟା କି ମାଇଲେଜ ବଢିଆ ଆପଣଙ୍କୁ। ଏ ମଡେଲ ଗୁଡାକ ଆଉ ଏତେ କଣ୍ଡିସନ ଭଲ ଅଛି, ଆପଣ ନିଜେ ଚଲେଇଲେ ଦେଖିବେ, ସାଉଣ୍ଡ ଦେଖିବେ କେମିତି ସ୍ମୁଥ ଅଛି, ଜାଣିପାରିବେ। ଆଉ ଗୋଟେ ବି 22 ର ଅଛି ଆମ ପାଖରେ, କମର୍ସିଆଲ ଯୋଉ ଭାଇ ମାନେ ଖୋଜୁଛନ୍ତି ପେଟ୍ରୋଲ ଭର୍ସନ ରେ, 22 ର ଗାଡି ବି ଷ୍ଟକ୍ ଅଛି। ଆପଣ ଆସିଲେ ଦିଟା ଗାଡି ଦେଖିପାରିବେ ଆରାମସେ।
ଦେଖିପାରିବେ ନାଇଁ କି? ତାପରେ ପୁଣି ଦେବା ଆପଣ ମାନଙ୍କର ମାନେ ଡିମାଣ୍ଡ ଗାଡି ସୁଇଫ୍ଟ ରହିଛି, କେବେ
ସେଇଠି 19 ର ଗାଡି ଅଛି। ଆପଣଙ୍କୁ ଫାଷ୍ଟ ଓନର, ଆକ୍ସେସରି ପୁରା ଫିଟେଡ ହେଇଯାଇଛି, 70-80 ହଜାର ଟଙ୍କାର ଫିଟେଡ କଷ୍ଟମର ଆଉ କରିଦେଇଛନ୍ତି ଅଲରେଡି। ଆପଣଙ୍କୁ 70-80 ହଜାର ବଜେଟ ଡାଉନ ପେମେଣ୍ଟ ଯୋଉ ଭାଇ ଦେବେ, 4ରୁ 5 ବର୍ଷ ଫଣ୍ଡିଂ ହେଇଯିବ।
4 ଲକ୍ଷ 80 ରହିବ ଆର ପ୍ରାଇସ୍। ଗାଡି ଦେଖିଲା ପରେ ନେଗୋସିଏସନ ହେଇଯିବ। ଗାଡି ଦେଖନ୍ତୁ, ଫାଷ୍ଟ ଓନର ଗାଡି ଅଛି, ପେଟ୍ରୋଲ, ଜମା 63,000 କିଲୋମିଟର ଚାଲିଛି ଆଉ ସିଙ୍ଗଲ ହ୍ୟାଣ୍ଡ ୟୁଜ ଗାଡି ଅଛି। ଯଦି 18-20 ମାଇଲେଜ ଚାହୁଁଛନ୍ତି, ତାହେଲେ ଏଇ ଗାଡି ଆପଣ ମାନେ ନେଇକି ଆରାମସେ ଯାଇପାରିବେ।
ମାନେ ମାଇଲେଜ ହଉ କିମ୍ବା କମ୍ଫର୍ଟେବଲ ହଉ କିମ୍ବା ଡିମାଣ୍ଡ ହଉ, ଯଦି ଯୋଉଟା କଥା ଆସେ, ତାହେଲେ ଆମର କଥା ଆସେ ସୁଇଫ୍ଟ କଥା।
Swift, Swift।
ଯଦି ଆପଣ ମାନେ ଖୋଜୁଥିଲେ ସୁଇଫ୍ଟ ର ପୁଣି ଡିଜେଲ ନେଇକି ଯିବେ। ହେଲେ ଭାଇ, ଡାଉନ ପେମେଣ୍ଟ କେତେ? ସେଇ 70?
ଏଇଟା ପେଟ୍ରୋଲ ରହିବ, ଡିଜେଲ ନୁହଁ, ପେଟ୍ରୋଲ ରହିବ ସୁଇଫ୍ଟ ର।
ପେଟ୍ରୋଲ ରହିବ।
ଡାଉନ ପେମେଣ୍ଟ ଆପଣଙ୍କୁ 70ରୁ 80 ବଜେଟ ଧରନ୍ତୁ। ଆଉ ଯେମିତି ଇନକମ ଯଦି ଆପଣ ଥିବ 20,000 ରୁ ନେଇକି ଆପଣ ଯେତେ ଇନକମ ସାଡକୁ ରହିଲା, ଆପଣ କରିବେ। ଜବ୍ ଆଉ ବିଜନେସ ହୋଲ୍ଡର ନେଇପାରିବେ, ଲେଡିଜ ହଉ କି ଜେଣ୍ଟସ ହଉ, ଜବ୍ ହୋଲ୍ଡର ଆଉ ଜବ୍ କରନ୍ତୁ କି ବିଜନେସ କରନ୍ତୁ, ମିନିମମ୍ ଏଜ 20 ଆଉ ମ୍ୟାକ୍ସିମମ୍ 60 ଏଜ ପର୍ଯ୍ୟନ୍ତ ଆମେ ଲୋନ ଦେଇପାରିବା, ପ୍ରୋଭାଇଡ କରିବା। 10-15ଟା ବ୍ୟାଙ୍କ ସହିତ ଆମ ଟାଇ ଅଛି। ଆପଣ ଏନି ଲୋକେସନ ଆସନ୍ତୁ, ଲୋନ କରିକି ପ୍ରୋଭାଇଡ କରିବା।
ପ୍ରୋଭାଇଡ କରିବା ନାଇଁ କି? ଯଦି ପର୍ସନାଲ ନମ୍ବର ଦେଖିଲେ, ତାପରେ ପୁଣି ଗୋଟେ କମର୍ସିଆଲ ନମ୍ବର ହେଲେ ଦେଖିବା।
ଏଇଟା ଆପଣ ରହିବ 23 ନଭେମ୍ବର ଗାଡି, ଅଲମୋଷ୍ଟ ମାନେ 2 ଇୟର୍ସ ର ଗାଡି। ଆଉ ଫାଷ୍ଟ ଓନର ଗାଡି ଅଛି। କଷ୍ଟମର ଲଗେଇଥିଲେ, ସେକ୍ରେଟାରୀ ଗାଡି ଲାଗିଥିଲା। ସିଏନଜି ପେଟ୍ରୋଲ, ଯୋଉଟା କି ସିଏନଜି କମ୍ପାନୀ ଫିଟେଡ, ଆପଣଙ୍କୁ 8 ଲିଟର କାପାସିଟି ରହିବ। ମାଇଲେଜ ଆପଣଙ୍କୁ 35 ଏବଭ ରହିବ କମ୍ପାନୀର। ଆଉ ଯୋଉ ରହିଲା, ଆପଣ ଯଦି ପେଟ୍ରୋଲ ବି ୟୁଜ କରିବେ, 18ରୁ 20 ଭଳିଆ ଆଭରେଜ ରହିଯିବ। ଯେହେତୁ 1.2 ଲିଟର ସିସି ରହୁଛି। ଆଉ BS6 ରେ ଯୋଉମାନେ ଚାହୁଁଛନ୍ତି ଏଇ ଗାଡି ନବା ପାଇଁ ସୁଇଫ୍ଟ, ଯଦି କହିବେ ପ୍ରାଇଭେଟ କରିବା ପାଇଁ ପ୍ରାଇଭେଟ କରିଦେବି, ଯଦି କମର୍ସିଆଲ ନେବେ, ସେକ୍ରେଟାରୀରେ ବି ଗାଡି ଲାଗିଛି, ଆପଣ ଆରାମସେ ନେଇକି ଲଗେଇ ପାରିବେ। ଏଇ ଗାଡି ବି ଡାଇରେକ୍ଟ ନେଇକି ଲଗେଇ ପାରିବେ, ଖାଲି ଡ୍ରାଇଭର ଆପଣ ପ୍ରୋଭାଇଡ କରିବେ, ଗାଡି ଲଗେଇ ପାରିବେ।
ଲଗେଇ
ପ୍ରାଇସ୍ ରହିବ 6.5 ଲକ୍ଷ ଟଙ୍କା। ଡିସକାଉଣ୍ଟ ହେଇଯିବ, ଲକ୍ଷେ ଟଙ୍କା ଭଳିଆ ଡାଉନ ପେମେଣ୍ଟ ଦେବେ। 2 ଇୟର୍ସ ର ଗାଡି ଜମା, ଆଉ ଗାଡି ଜମା 42,000 43,000 ଭିତରେ ଚାଲିଛି। ଆଉ ଫାଷ୍ଟ ଓନର ଗାଡି, ସିଏନଜି ପେଟ୍ରୋଲ, ଯୋଉ ଭାଇମାନେ ଖୋଜୁଥିଲେ ତାଙ୍କ ଭାଇମାନଙ୍କ ପାଇଁ ସୁଇଫ୍ଟ ଆସିଛି।
ଚାଲିଛି। ସିଏନଜି ରହିଛି ନାଇଁ କି? ମାନେ ଆପଣ ମାନେ ପର୍ସନାଲ ୟୁଜ, ମାନେ ଆପଣ ଇନକମ କରିବାକୁ ମାନେ ସବୁବେଳେ ଖୋଜନ୍ତି, ଭାଇ ଆମକୁ ମାଇଲେଜ ଦରକାର ଅଛି। ମାଇଲେଜ ମାନେ ପ୍ରଥମେ ଆସେ ଆମେ ଭାଇ ମାନେ ଡିଜେଲ ନହେଲେ ସିଏନଜି।
ସିଏନଜି ଏଇ ତ।
ଆମ ମାନେ ଆମ ପାଖରେ ରହିଛି ଭାଇ ସିଏନଜି ରହିଛି, ତ ଯଦି ଚାହୁଁଛନ୍ତି ଆରାମସେ ନେଇକି ଯିବେ ସ୍ମାର୍ଟ ସିଟି ଅଟୋ ଡିଲ ର। ତାପରେ ପୁଣି ଦେବା ଗୋଟେ ୱାଗନର।
ୱାଗନର ତ ଫ୍ୟାମିଲି ଗାଡି ଭିତରେ ସବୁ ଯାକ ଡିମାଣ୍ଡ ଗାଡି। ଆଉ ଲୋନ ବି ଭଲ ହେଇଯାଏ ୟା ଉପରେ। 50,000 ଟଙ୍କା ଯୋଉ ଭାଇ ମାନେ ଡାଉନ ପେମେଣ୍ଟ ଦେବେ, ମାନେ ଜଣେ ସିନିୟର ସିଟିଜେନଙ୍କ ଗାଡି, ଫାଷ୍ଟ ଓନର, 18, 3 ଲକ୍ଷ 40 ରହିବ, 65 ମାନେ ଆରାଉଣ୍ଡ ଗାଡି ଚାଲିଛି। 5 ବର୍ଷ ଲୋନ ହେଇଯିବ, 3 ଲକ୍ଷ 40 ଡିସକାଉଣ୍ଟ ହେଇଯିବ। ଦେଖନ୍ତୁ, ସବୁବେଳେ ମୁଁ ବାରମ୍ବାର କହୁଛି, ଫାଇନାନ୍ସ ରେ ଯୋଉମାନେ ନବାକୁ ଚାହୁଁଛନ୍ତି, ଡକୁମେଣ୍ଟ ଦେବେ, ଇମିଡିଏଟଲି ବୁକିଂ କଲେ ଆମେ ପ୍ରୋସେସ କରିଦେବୁ। ଯଦି କ୍ୟାଶ ରେ ଆପଣ ନେବେ, ସେମ୍ ଡେ ରେ ନେଇକି ଯିବେ। କ୍ୟାଶ ଫାଇନାନ୍ସ ଠାରୁ ଆଉ 10-15 ହଜାର ଟଙ୍କା ଆପଣ କ୍ୟାଶ ରେ ଡିସକାଉଣ୍ଟ ପାଇବେ।
ପାଇବେ।
ଯୋଉ ରେଟ୍ ଆପଣ ଫାଇନାନ୍ସ ରେ ନବାକୁ ନେବେ, ଆମେ କ୍ୟାଶ ଯଦି ବିଫୋର କରିବେ, ଆପଣଙ୍କୁ ଆଉ 10,000 15,000 ଆମେ କାଟିକି ଦବୁ। କାହିଁକି ନା ଫାଇନାନ୍ସ ରେ ହେଲେ ଟିକେ ଟାଇମ ଟେକିଂ ଲାଗିବ, 8-15 ଦିନ ଗଲା ପେମେଣ୍ଟ ପଡିବ, ପାଇବୁ। ତେଣୁକରି କ୍ୟାଶ ହେଲେ ସାଙ୍ଗେ ସାଙ୍ଗେ ନଗଦ ନାରାୟଣ ଆପଣ ଡେଲିଭରି କରିଦବୁ।
Delivery କରାଯିବ।
ସାଙ୍ଗେ ସାଙ୍ଗେ ଘଣ୍ଟାଏ ଭିତରେ ଗାଡି ଡେଲିଭରି ହବ। ଅପଡେଟ ହେଇକି ନହେଲେ ମ୍ୟାକ୍ସ ଘଣ୍ଟାଏ 2 ଘଣ୍ଟା ଭିତରେ ଦେଇଦବୁ।
ହେଇଯିବ। ଦେଇଦବ।
ପେପର କରିକି। ଆଉ ଗୋଟେ ଗାଡି ଦେଖି ଦିଅନ୍ତୁ। ଏଇଟା ଗୋଟେ ପ୍ରିମିୟମ ଗାଡି ରହୁଛି, VW Ameo. ଆଉ 17 ଅକ୍ଟୋବର ଗାଡି, ଫାଷ୍ଟ ଓନର ଗାଡି ଅଛି, ପେଟ୍ରୋଲ, 80,000 କିଲୋମିଟର ଚାଲିଛି। ପ୍ରିମିୟମ ଗାଡି ଦବା, ଲୋ ବଜେଟ ରେ ଦବା, ଡାଉନ ପେମେଣ୍ଟ ବି ଲୋ ନବା।
ଦବା।
2 ଲକ୍ଷ 90 ରହିବ। ଅଣ୍ଡର 3 ଲାଖ ରେ ଯଦି ପ୍ରିମିୟମ ଗାଡିର ମଜା ନବାକୁ ଚାହୁଁଛନ୍ତି, କମ୍ଫର୍ଟେବଲ ପୁରା ବଢିଆ ଅଛି, ଏୟାର ବ୍ୟାଗ, ଏସି, ମ୍ୟୁଜିକ ସବୁ ପାଇଯିବେ। ଖରା ଦିନ ଆସିଲାଣି, ଫ୍ୟାମିଲି ପାଇଁ ନିହାତି ଗୋଟେ ଗାଡି ଦରକାର। ଯୋଉମାନେ ପ୍ରିମିୟମ ଲଭର ଅଛନ୍ତି, ତାହେଲେ ଭ୍ୟାଲେଣ୍ଟାଇନ ଡେ ଆଗକୁ ଆସୁଛି, ତେଣୁକରି ଆପଣ ମାନେ ଗାଡି ବି ଚଏସ୍ କରିପାରିବେ। ମିନିମମ୍ 40,000 ଟଙ୍କା ଡାଉନ ପେମେଣ୍ଟ ଦେବେ, ତା ବି ଡିସକାଉଣ୍ଟ ହେଇଯିବ, 2,90,000 ଡିସକାଉଣ୍ଟ ପ୍ରାଇସ୍ ପାଇବେ।
ମାନେ ଗୋଟେ ପ୍ରିମିୟମ ମାନେ କାର ନେଇକି ଯିବେ, କିନ୍ତୁ ଗୋଟେ ବୁଲେଟ ପ୍ରାଇସ ରେ ନେଇକି ଯିବେ। ବୁଲେଟ ଡାଉନ ପେମେଣ୍ଟ ରେ।
ଡାଉନ ପେମେଣ୍ଟ 20, 30, 40, 50 ହଜାର ମିନିମମ୍ ଡାଉନ ପେମେଣ୍ଟ ରେ। ଯଦି ମିନିମମ୍ 750 ଭଳିଆ ସିବିଲ ସ୍କୋର ହଉଛି, ଜିରୋ ଡାଉନ ପେମେଣ୍ଟ ରେ ଏ ଗାଡି ବି ଆମେ ପ୍ରୋଭାଇଡ କରିଦବୁ।
କରିପାରିବା ନାଇଁ କି?
ଆଜ୍ଞା।
କିନ୍ତୁ ତା ପାଇଁ ହେଲେ 750 ସିବିଲ ସ୍କୋର ଦରକାର।
ଇନକମ ଯଦି ମାସକୁ 30,000 ଟଙ୍କା କରିଥିବେ, ତାହେଲେ ଆରାମସେ VW ର ଆମିଓ ନେଇପାରିବେ ଆମ ପାଖରୁ।
ଯିବେ। ତାପରେ
ଆଉ ଗୋଟେ କ୍ୱିଡ ଦେଖିବା। ଯୋଉ ଭାଇ ମାନେ 40ରୁ 50 ହଜାର ଟଙ୍କା ଡାଉନ ପେମେଣ୍ଟ ରଖୁଥିଲେ, 2019 ର ଗାଡି, ଫାଷ୍ଟ ଓନର, 42,000 କିଲୋମିଟର ଚାଲିଛି, 1000 ସିସି ର ଗାଡି ରହିବ। ଜଣେ ଇଣ୍ଡିଆନ ଆର୍ମି ଭାଇଙ୍କର ଗାଡି, ବଢିଆ କଣ୍ଡିସନ, ଯେହେତୁ ସେ ବାହାରେ ରୁହନ୍ତି, ରନିଂ ବି କମ ଅଛି। ଆପଣ ଚାହିଁଲେ ବି ଗାଡି ନମ୍ବର ଫ୍ଲାସ ରହୁଛି, ସର୍ଭିସ ରେକର୍ଡ ଚେକ୍ କରିପାରିବେ। ଆପଣଙ୍କୁ ପ୍ରାଇସ୍ ରହିବ ପୁରା ଆପଣଙ୍କୁ ରହିବ 2 ଲକ୍ଷ 85 ଅଛି।
କେତେ ଟଙ୍କା?
ତାପରେ ବି ଡିସକାଉଣ୍ଟ ମଧ୍ୟ ହେଇଯିବ। କଷ୍ଟମର ଗାଡି ଆସି ଚଲାନ୍ତୁ, ଦେଖନ୍ତୁ, ତାପରେ ଆପଣ ଫାଇନାଲ କରିବା।
ଫାଇନାଲ।
50,000 ଟଙ୍କା ଏଇ ଗାଡି ଉପରେ ଡାଉନ ପେମେଣ୍ଟ ଦେଲେ ଆପଣ ଆରାମସେ ଲୋନ କରିକି ନେଇକି ଯାଇପାରିବେ।
ନେଇକି ଯିବେ ନାଇଁ କି?
ଆଉ ଗୋଟେ ରହିବ, ହଁ।
ତାପରେ ଦବା କଣ? ଇଗ୍ନିସ୍ ଦବା।
ଇଗ୍ନିସ୍। ୟାର ଇଗ୍ନିସ୍ ରହିବ ହ୍ୱାଇଟ କଲର, 3,40,000 ରହିବ।
ଆଉ ରହିବ ଆପଣ 2018 ଡେଲ୍ଟା ଭର୍ସନ ଗାଡି ରହିବ, ଫାଷ୍ଟ ଓନର ଗାଡି ଅଛି। ଆଉ ଇଗ୍ନିସ୍ 1.2 ଲିଟର, ଯୋଉଟା କି ସୁଇଫ୍ଟ ଇଞ୍ଜିନ ରହୁଛି। ଆପଣ କମ୍ଫର୍ଟେବଲ, ୱାଗନର ସୁଇଫ୍ଟ ଠାରୁ ବି କମ୍ଫର୍ଟେବଲ ବଢିଆ ଇଗ୍ନିସ୍ ଗାଡି, ଗୋଟେ ପ୍ରିମିୟମ ନେକ୍ସା ବ୍ରାଣ୍ଡରେ ଗାଡି ଯାଏ। ଆପଣ ମିନିମମ୍ ସେଇ 50,000 ଟଙ୍କା ଉପରେ ଡାଉନ ପେମେଣ୍ଟ ଦେଲେ ବି, 50-60 ହଜାର ଭିତରେ ଦେଲେ ଆପଣଙ୍କୁ ମାସକୁ 6-7 ହଜାର ଭିତରେ ଇଏମଆଇ ଆସିବ। ଯେତେ ଆପଣ ଡାଉନ ପେମେଣ୍ଟ ଅଧିକା ଦେବେ, ସେତେ ଆପଣଙ୍କୁ ଇଏମଆଇ କମ ଆସିବ।
କମ ଆସିବ ନାଇଁ କି?
ଆଜ୍ଞା।
ମାନେ କହିବାକୁ ଗଲେ ଗୋଟେ ଟିଭି, ଫ୍ରିଜ, ମାନେ ୱାସିଂ ମେସିନ ସେଇ ଇଏମଆଇ ରେ ଆପଣ ନେଇକି ଯାଇପାରିବେ ଗୋଟେ କାର ଭଳିଆ ଗାଡି।
ଏସି, ମ୍ୟୁଜିକ, ଏୟାର ବ୍ୟାଗ ସବୁ ଏ ଗାଡିରେ ଅଛି, ଲୋଡେଡ ଅଛି କମ୍ପାନୀର। ତେଣୁକରି ଆପଣ ମାନେ ଆସି ଚଲେଇକି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ ନିଅନ୍ତୁ, ତାପରେ ଆମେ ବାକି ଆଜ୍ଞା।
କଥାବାର୍ତ୍ତା ହବା ଆଉ। ତାପରେ ପୁଣି ଦେବା ଗୋଟେ ୱାଗନର।
କମ ବଜେଟରେ ୱାଗନର ଯୋଉ ଭାଇ ମାନେ ଚାହୁଁଛନ୍ତି, 2,50,000 ରହିବ, 14 ସେପ୍ଟେମ୍ବର, ତା ବି ନେଗୋସିଏସନ ହେଇଯିବ। 30ରୁ 40 ହଜାର ଟଙ୍କା ଡାଉନ ପେମେଣ୍ଟ ଦେବେ, ଗାଡି ଆସିକି ୱାଗନର ଭଳିଆ ଗାଡି, 72 ଆରାଉଣ୍ଡ ଗାଡି ଚାଲିଛି, ଫାଷ୍ଟ ଓନର ଗାଡି ଅଛି। ଗାଡି ଚଲାନ୍ତୁ, ଦେଖନ୍ତୁ, ଟେଷ୍ଟ ଡ୍ରାଇଭ ନିଅନ୍ତୁ, ତାପରେ ଆପଣ ଜାଣିପାରିବେ ଗାଡିରେ କଣ୍ଡିସନ କଣ ରହୁଛି। ଆଉ ପ୍ରାଇସ୍ ବି ଜେନୁଇନ, ମାର୍କେଟରେ ବୁଝିବେ, ଯୋଉ ପ୍ରାଇସ୍ ଆମେ ଦଉଛୁ ତାପରେ 20-30 ହଜାର କମ, ପୁରା ମାର୍କେଟ ଠାରୁ ଡାଉନ ପ୍ରାଇସ୍ ରହିବ। ଆଉ କଣ୍ଡିସନ ମୋବାଇଲ ପାଇବେ, ପେପର ଇମିଡିଏଟଲି ଟ୍ରାନ୍ସଫର।
ପାଇବେ।
ଆପଣ ଯଦି ଗୋଟେ 7 ସିଟର ଚାହୁଁଛନ୍ତି, ଗୋଲ୍ଡେନ କଲର, ସୁନା ଯୋଉ ରେଟ୍ ହୁ ହୁ ହେଇ ବଢୁଛି, କିନ୍ତୁ ଗାଡି ରେଟ୍ କମୁଛି।
କମୁଛି।
କଣ କରିବା? ଆଉ ତେଣୁକରି ଆପଣ ମାନେ ଚାହିଁବେ, ଗୋଲ୍ଡେନ କଲର ଅଛି, ୱାସିଂ ପଲିସ କରି ଗୋଟେ 10,000 ସର୍ଭିସ ପାଇବେ। ଆଉ କ୍ୟାଶ ରେ ଯଦି ନେବେ, ସରି, ଆପଣ କ୍ୟାଶ ନେଲେ ଆମେ ଓନରସିପ କରିବୁ, ଫାଇନାନ୍ସ ନେଲେ ଆପଣଙ୍କୁ ଦବାକୁ ପଡିବ ଓନରସିପ ଚାର୍ଜେସ୍। ହେଲା କି? ଆଉ ଆପଣଙ୍କୁ ଅଣ୍ଡର 2 ଲାଖ ରେ ଦେଇଦେବି।
ଅଣ୍ଡର 2 ଲକ୍ଷ।
16ର।
16।
16ର ଫାଷ୍ଟ ଓନର, ପେଟ୍ରୋଲ, 1000 ସିସି। 18 20।
ପୁଣି seven seater?
7 ସିଟର। 1,95,000 ଦେବେ। ଗୋଟିଏ ଫାଇନାଲ ରେଟ୍, ଆଉ କୌଣସି ବାର୍ଗେନିଂ କରିବେ। ଯାହାକୁ ପସନ୍ଦ ଅଛି ଗାଡି ଚଲାନ୍ତୁ, ଟେଷ୍ଟ ଡ୍ରାଇଭ ନିଅନ୍ତୁ। ଯଦି କୌଣସି ପ୍ରକାର କାମ ଅଛି, ଆମେ କରିକି ଦବୁ ଆପଣଙ୍କୁ, ଟଙ୍କାଟେ ପଇସା ଏକ୍ସଟ୍ରା ଚାର୍ଜେସ୍ ନାହିଁ।
ସତରେ କହୁଛ ତ 1,95,000 ଦେବେ?
ସତ ଭାଇ।
ସିଓର ତ?
1,95,000। ପୁରା ଆପଣ ଚ୍ୟାନେଲ ଯିଏ ଆସିବ, 1,95,000 ନେବେ।
Sure, ମାନେ final। ଭାଇ, କଥାଟା କ୍ଲିୟର ଟା ପୁରା
ଆଉ 40,000, 45,000 ଯଦି ଡାଉନ ପେମେଣ୍ଟ ଦେବେ, ଫଣ୍ଡିଂ ମଧ୍ୟ ହେଇଯିବ।
ହେଇଯିବ ନାଇଁ କି?
କ୍ୟାଶ ନେଲେ ତ ବେଟର କଥା, ଯଦି ନହେଲେ ନାହିଁ ଆପଣ ଫାଇନାନ୍ସ କଲେ 4-5 ଦିନ ଭିତରେ ଲୋନ କରିକି ଦବୁ।
Better। ମାନେ ଭାଇ, ଅଣ୍ଡର 2 ଲକ୍ଷ, 1,95,000 ଟଙ୍କାରେ 7 ସିଟର ଗାଡି, ମାତ୍ର 40,000 ଡାଉନ।
ଆଜ୍ଞା, 10 ବର୍ଷ ଗାଡି ହେଲା, 9 ବର୍ଷ 10 ବର୍ଷ ହେଲା, ଆହୁରି 10 ବର୍ଷ ଚଲେଇବେ।
ଚଲେଇବେ।
ପଇସା ଉଠେଇକି ସାରିବେ।
ସାରିବେ ନାଇଁ କି?
ଆଜ୍ଞା, ଆଉ ଗୋଟେ ଦେଖିବେ ସୁଇଫ୍ଟ, 16 ସେପ୍ଟେମ୍ବର ଗାଡି ଅଛି, ଡିଜେଲ, ସେକେଣ୍ଡ ଓନର ରହିବ। ଯୋଉମାନେ ଅପ୍ ଆଣ୍ଡ ଡାଉନ କରୁଛନ୍ତି 30-40 କିଲୋମିଟର ପର ଡେ, କଟକରୁ ଯାଉଛନ୍ତି ଭୁବନେଶ୍ୱର, ଭୁବନେଶ୍ୱରରୁ ଆସୁଛନ୍ତି କଟକ, ଯୋଉମାନେ ଜବ୍ କରୁଛନ୍ତି, ସେମାନଙ୍କ ଭାଇମାନଙ୍କ ପାଇଁ ଡିଜେଲ ଦରକାର, ମାଇଲେଜ ଦରକାର। ଆପଣଙ୍କୁ ପ୍ରାଇସ୍ ରହିବ 3 ଲକ୍ଷ 50, ତା ବି ଡିସକାଉଣ୍ଟ ହେଇଯିବ। 50,000 ଟଙ୍କା ଡାଉନ ପେମେଣ୍ଟ ଦେବେ। ଫ୍ୟାମିଲି ଭିତରେ ଜାଣିତ, ସୁଇଫ୍ଟ ଭଳିଆ ଗାଡି, ଜବରଦସ୍ତ ଗାଡି କୋଉଠି ନାହିଁ।
ପୁରା ତ ଦମଦାର।
ଆଜ୍ଞା, ଦମଦାର ଗାଡି ଆପଣ ନେଇକି ଯାଆନ୍ତୁ। 50,000 ଟଙ୍କା ଡାଉନ, 6-7 ହଜାର ଭିତରେ ଇଏମଆଇ ଆସିବ, 3ରୁ 4 ବର୍ଷ ଫଣ୍ଡିଂ ହେଇଯିବ ଗାଡି ଉପରେ।
ହେଇଯିବ, ନାଇଁ କି?
ଆଜ୍ଞା।
ତାପରେ ଦବା କଣ, ଗ୍ରାଣ୍ଡ ଆଇଟେନ?
ଗ୍ରାଣ୍ଡ ଆଇଟେନ ଗୋଟେ ମେରୁନ କଲର ଗାଡି ଅଛି, ସିନିୟର ସିଟିଜେନଙ୍କ ଡ୍ରାଇଭ ଅଛି, 2016ର ଗାଡି ଅଛି, ସେକେଣ୍ଡ ଓନର ଗାଡି ପାଇବେ, 67 ଆରାଉଣ୍ଡ ଗାଡି ଚାଲିଛି। ଗାଡି ଚଲାନ୍ତୁ, ଦେଖନ୍ତୁ। 3,30,000, ତା ବି ନେଗୋସିଏସନ ପ୍ରାଇସ୍ ରହିବ। ଡିସକାଉଣ୍ଟ ହେଇଯିବ। ସେଇ 60-70 ଭିତରେ ଡାଉନ ପେମେଣ୍ଟ ଦେଲେ ଆପଣ ଆରାମସେ ଫଣ୍ଡିଂ ହେଇଯିବ।
ଏଇଟା ବି ପେଟ୍ରୋଲ ଅଛି?
ସେ ପେଟ୍ରୋଲ, 1.2 ଲିଟର, ଆପଣ 17 ଭଳିଆ ଆଭରେଜ ମାଇଲେଜ ରହିଯିବ ଆରାମସେ।
ଆସିବ, ନାଇଁ କି?
ଆଜ୍ଞା।
ତାପରେ
ଆଉ ଗୋଟେ ହୋଣ୍ଡା ସିଟି। ହୋଣ୍ଡା ସିଟି ଦବା 1,90,000ରେ, 5 ବର୍ଷ ପେପର କରିକି ଦବା। ଆଉ ଫାଷ୍ଟ ଓନର, ଫାଷ୍ଟ ନା ସେକେଣ୍ଡ ଓନର ଆରି ଭିତରେ ଗାଡି ଅଛି। ଆପଣଙ୍କୁ ଆର ଆର କରିକି, ପେପର କରିକି 1,90,000 ଦିଆହବ ହୋଣ୍ଡା ସିଟି। ଯୋଉମାନେ ଗାଁ ଗାଉଁଲିରେ ଭଡା କରିକି ଦି ପଇସା ଇନକମ କରିବାକୁ ଚାହୁଁଛନ୍ତି, ଆଉ ସମେତ ସନରୁଫ ନେଇ ଛାତ ଖୋଲିକି ଆଉ ଇଏ କରିବେନି, ଆପଣ ଦି ପଇସା ପର୍ସନାଲ ୟୁଜ କରିପାରିବେ। ଯେତେବେଳେ ଟୁଣକା ଟୁଣକି ଆସିଲା, ଗାଁ ଗହଳିରେ ରଖିବେ, ଭଡା କରିବେ, ଦି ପଇସା ମଧ୍ୟ ଇନକମ କରିବେ।
ମାନେ ସତରେ ଭାଇ, ଆଜି ଯୋଉମାନେ ପ୍ରାଇସିଂ କହୁଛନ୍ତି ନା, ସତରେ କହୁଛନ୍ତି ନା ଭିଡିଓ ହଉଛି ବୋଲି କହୁଛନ୍ତି?
ଭାଇ, ନାଇଁ ଭାଇ, ଭିଡିଓରେ ଯାହା ଆମର ରିଆଲିଟି ସେୟା। ଫିଜିକାଲି ଆପଣ ଆସିଲେ ଜାଣିପାରିବେ। ଆଜି ତ ବହୁତ ସାରା ରଖିଛି, ଆପଣ ଦେଖନ୍ତୁ କମ ବଜେଟ ରେ ପୁରା ମାଳ ଲଗେଇ ଦେଇଛି ଅଲ୍ଟୋର।
ଅଲ୍ଟୋ।
6 7 ପିସ୍ ଅଲ୍ଟୋ ଅଛି ଆମ ପାଖରେ। ଦେଖନ୍ତୁ, ଷ୍ଟାର୍ଟିଂ କରିଦବା 7 ସିଟର, ଆହୁରି ବି ଦମଦାର ଗାଡି ରହିବ। ଅଲ୍ଟୋ ଗୋଟେ ଦେଖିବା, ପୁରା ଫାଇନାଲ ଟୁ ଫାଇନାଲ। ଏପଟ ବଜେଟ ଗୁଡାକ ଦେଖିଦିଅନ୍ତୁ, ଏପଟ ବଜେଟ ସବୁ ଫାଇନାଲ ରେଟ୍ କହିଦେବି, ଗୋଟିଏ ରେଟ୍ କହିଦେଇ ଯିବି, ଆପଣ ଆସିବେ, ନେଇକି ଯିବେ। ଆଜ୍ଞା।
କେବେ କେତେ?
ଆପଣଙ୍କୁ ଏଇଟା ରହିବ 12 ଗାଡି ରହିବ। ହ୍ୟାଣ୍ଡସେଟ୍ କରିବା ପାଇଁ ବହୁତ ଭାଇ ମାନେ ଖୋଜୁଥିଲେ, ଆପଣଙ୍କୁ ଦେଇଦେବି ଡିସକାଉଣ୍ଟ ହେଇ 99,000 ରେ ପେପର ଅପଡେଟ ସହିତ।
ସହିତ।
12, ଏସି, ମ୍ୟୁଜିକ, ପେପର ଅପଡେଟ, ଗାଡିର କଣ୍ଡିସନ ବୋବାଲ ଅଛି। ଆପଣଙ୍କୁ ଓନରସିପ ମୁଁ କରିକି ଦେବି, ପଲ୍ୟୁସନ କରିବି, ଇନ୍ସୁରାନ୍ସ 1 ଇୟର କରିବି, ଗାଡି ୱାସିଂ ପଲିସ କରିବି, 10,000 ଗୋଟେ ସର୍ଭିସ ରଖି, ଆଉ ଗୋଟେ ଆପଣଙ୍କୁ ଏଥିରେ ଫୁଏଲ ମଧ୍ୟ ଯିବା ଆସିବା ଲୋକେସନ ଦେଖିକି କଷ୍ଟମରକୁ ଦିଆଯିବ।
ଦିଆଯିବ।
ଏଟା ଆମ ତରଫରୁ ଖୁସିରେ ଦିଆଯିବ। 99,000 ଟଙ୍କା ପୁରା ଫାଇନାଲ ଟୁ ଫାଇନାଲ।
ଫାଇନାଲ।
ଆଉ ଗୋଟେ ଦେଖନ୍ତୁ।
ସ୍ପାର୍କ।
ଓଡି ନମ୍ବରରେ ପାଇବେ, 14ର ଗାଡି। ଆପଣଙ୍କୁ ସେଇ ରହିବ, ଆପଣଙ୍କୁ ବଜେଟ ରହିବ 1,20,000 ପୁରା ଫାଇନାଲ।
ପୁରା ଫାଇନାଲ।
ସିନିୟର ସିଟିଜେନ ଜଣେ ଚଲାଉଥିଲେ, 31,000 କିଲୋମିଟର ଚାଲିଛି, ଫାଷ୍ଟ ଓନର ଗାଡି ଅଛି। ଇଏ ବି ସେମ୍ ଜିନିଷ କରିକି ଆପଣଙ୍କୁ ଦିଆଯିବ, ମାତ୍ର ରହିବ 1,20,000 ଟଙ୍କା ଡିସକାଉଣ୍ଟ ହେଇ।
ଆଉ ଗୋଟେ 7 ସିଟର ଗାଡି।
7 0 ଦେଇଦେବା ଏଠିକା। ନିଅନ୍ତୁ, 15 ସେପ୍ଟେମ୍ବର, ଫାଷ୍ଟ ଓନର, ଡିଜେଲ।
କେବେକା?
84 ଆରାଉଣ୍ଡ ଗାଡି ଚାଲିଛି। 50,000 ଟଙ୍କା, ସରି, ଆପଣଙ୍କୁ ଲକ୍ଷେ ଟଙ୍କା ମିନିମମ୍ ଯଦି ଡାଉନ ପେମେଣ୍ଟ ଦଉଛନ୍ତି, ପ୍ରୋଫାଇଲ ଭଲ ଅଛି, ଫଣ୍ଡିଙ୍ଗ ଆରାମସେ ହେଇଯିବ। ମାସକୁ 9ରୁ 9,500 ଭିତରେ ଇଏମଆଇ, 10,000 ଧରନ୍ତୁ ଇଏମଆଇ। ଆପଣ ଯଦି ଭଡା କରି ଦି ପଇସା ଇନକମ ବି କରିପାରିବେ, ନହେଲେ ପର୍ସନାଲ ୟୁଜ କରିପାରିବେ। ଏସି, ମ୍ୟୁଜିକ, ସେଣ୍ଟ୍ରାଲ ଏସି ସହିତ ପାଇବେ। ଆପଣଙ୍କୁ ପ୍ରାଇସ୍ ରହିବ 4,70,000, ଆଉ ଫାଇନାଲ ଟୁ ଫାଇନାଲ ରହିବ 4,50,000 ଏଇ ଗାଡି।
50 ନାଇଁ କି? ମାନେ ଭାଇ, ପୁରା ଗୋଟେ ସୁଇଫ୍ଟ, ମାନେ ଡିଜାୟାର ଗାଡି ନେବେ, ସୁଇଫ୍ଟ ପ୍ରାଇସ ରେ ଆପଣ ମାନେ ନେଇକି ଯାଇପାରିବେ ଗୋଟେ ଏର୍ଟିଗା 7 ସିଟର ଗାଡି, ସେ ପୁଣି ଡିଜେଲ ବାଲା।
ଡିଜେଲ, ଲକ୍ଷେ ଟଙ୍କା ଭଳିଆ ଆଣିକି ଆସନ୍ତୁ, ଏର୍ଟିଗା ଘରକୁ ନିଅନ୍ତୁ। ଯୋଉ କି 23ରୁ 24 ମାଇଲେଜ ଯଦି ଦରକାର, ନିଅନ୍ତୁ ଆମ ପାଖରୁ। ଆଉ ଗୋଟେ ଦେଖନ୍ତୁ, ଶୁଆ କଲର ଅଲ୍ଟୋ। ଏ କଲର ପୁରା ୟୁନିକ୍ କଲର ରୁହେ।
Demand।
ଆଉ ଡିମାଣ୍ଡ। ଆଉ ଜମା 80ରୁ 90 ହଜାର କିଲୋମିଟର ଗାଡି ଚାଲିଛି, 18, ସେକେଣ୍ଡ ଓନର, ପେଟ୍ରୋଲ। ଆପଣଙ୍କୁ ଦେଇଦେବି 2,35,000ରେ। 35,000 ଟଙ୍କା ଡାଉନ ପେମେଣ୍ଟ ନେବି, ଆପଣଙ୍କୁ 2 ଲକ୍ଷର ଫଣ୍ଡିଙ୍ଗ କରିଦେବି। ମାସକୁ ସେଇ 6ରୁ 6,500 ଇଏମଆଇ ଆସିବ। ଆଉ ଫ୍ୟାମିଲି ଭିତରେ ଜାଣତ ଅଲ୍ଟୋ 800 କୋଉ ଡିମାଣ୍ଡ, ଆଉ ମେଣ୍ଟେନାନ୍ସ ପୁରା ଫ୍ରି ରୁହେ।
ରୁହେ।
ଗଲା ଆମର ତିନି ପିସ୍ କମ ବଜେଟ। ଆଉ ଗୋଟେ ଦେଖନ୍ତୁ, 16ର ଗାଡି ଅଛି, 1,85,000। 16ର, ଫାଷ୍ଟ ଓନର, ପେଟ୍ରୋଲ। ଗାଡିରେ ପୁରା ନ୍ୟୁ ସସ୍ପେନସନ କାମ ହେଇଛି, କ୍ଲଚ କାମ ହେଇଛି, ଏସି ପୁରା ଟପାଟପ ଅଛି। ଖରା ଦିନ ଆସିଲାଣି, ଆଗକୁ ମୁଣ୍ଡ ଫଟା ଖରା ହବ। ଫ୍ୟାମିଲି ପାଇଁ ଆଜିକାଲି ତ ରୋଡ ଘାଟ ଯାହା ସମସ୍ୟା ହେଲାଣି ଦେଖୁଛନ୍ତି। ନିହାତି ଗୋଟେ ବାଇକ ରେ ଟ୍ରାଭେଲ କରିବେ କେତେ, କାର ଗୋଟେ ନିଅନ୍ତୁ। ଘରେ ଘରେ ଆପଣ ନେଇକି ବଜେଟ 20,000 ଟଙ୍କା ଡାଉନ ପେମେଣ୍ଟ, 30,000 ଟଙ୍କା ଉପରେ ଡାଉନ ପେମେଣ୍ଟ ଦେଲେ ଆପଣ ଫ୍ୟାମିଲି ପାଇଁ ଗୋଟେ ଗାଡି ନେଇପାରିବେ ଅଲ୍ଟୋ 800 1,85,000ରେ। 16ର, ଫାଷ୍ଟ ଓନର। ଆଜ୍ଞା, ଆଉ ଗୋଟେ ଦେଖନ୍ତୁ, ରେଡ କଲର i20। i20 ନେବେ, କିନ୍ତୁ ଅଲ୍ଟୋ ପ୍ରାଇସ ରେ।
ପ୍ରାଇସ ରେ।
ଡିସକାଉଣ୍ଟ ପ୍ରାଇସ ସହିତ ଆପଣଙ୍କୁ 1,55,000ରେ ପାଇବେ, 12, ଫାଷ୍ଟ ଓନର ଗାଡି, that to be petrol, i20।
ମାନେ 1,55,000 i20।
i20 ଦେଇଦେବି।
ମାନେ ଆଜି ପୁରା ମାନେ ଘୋ ଘା, ମାନେ ମାର୍କେଟ ଦୋହଲିବ ଟୋଟାଲି।
ଦୋହଲିବ, ଏଥର ତ ହୁଗୁଳା ପୁରା କରାହେଲା ବା।
ହୁଗୁଳା ନା ଆଉ।
ଏଇଟା ଆପଣଙ୍କୁ ରହିବ 21ର, 2,60,000 ଦେବେ। ଟଙ୍କା 40,000 ଟଙ୍କା ଆଣିକି ଆସନ୍ତୁ। BS6 ର ଅଲ୍ଟୋ 800 ଆଉ VXI model, Android, back camera, accessory ସବୁ ଲାଗି ଯାଇଛି। That to be first owner. ଆଉ ଗାଡିର କଣ୍ଡିସନ ଆସି ଚେକ୍ କରନ୍ତୁ, ତାପରେ ଜାଣିପାରିବେ ପ୍ରାଇସ୍ କେମିତି ଦିଆହଉଛି। ଆଉ କଣ୍ଡିସନ ଦେଖନ୍ତୁ।
ଦେଖନ୍ତୁ।
ଆଉ ଗୋଟେ ଦେଖନ୍ତୁ, 18।
ଇଅନ।
1,80,000।
1,80,000।
18।
18।
ଜିରୋ ଡିପିରେ। 1,80,000 ପୁରା ଦେବେ, ଗାଡି ଘରକୁ ନେବେ। କ୍ୟାଶ ନେଇପାରିବେ, ଫାଇନାନ୍ସ ନେଇପାରିବେ। 30,000 ଟଙ୍କା ଡାଉନ ପେମେଣ୍ଟ ଅଛି। ଆସ।
ଆସ।
ଗାଡି ନେଇକି ଯିବ।
ମାନେ ଭାଇ, ମାନେ ଜିରୋ ଡାଉନ ପେମେଣ୍ଟ ରେ ସ୍ମାର୍ଟ ସିଟି ଅଟୋ ଡିଲ ରେ ଗାଡି ମିଳିବ 2018 ମସିହା।
18। 18 ଇଅନ ଆପଣ ବୁଝିବେ, 2.5 ଲକ୍ଷ ତଳକୁ କିଏ ଦେବେନି ଆପଣଙ୍କୁ 18।
ଦେବେନି।
କିନ୍ତୁ ଆମେ ଦେବୁ 1,80,000। ଗାଡି ଦେଖନ୍ତୁ, ଚଲାନ୍ତୁ, ଯଦି କଣ କାମ ଅଛି ମତେ କହିବେ, ମୁଁ କରିକି ଦେବି।
କରିକି ଦେବେ।
ଆପଣ କିଛି କରିବାକୁ ପଡିବନି। ଆଉ ଗୋଟେ 24 ର K10 ଆସିଛି। 31,000 କିଲୋମିଟର ଚାଲିଛି, ଫାଷ୍ଟ ଓନର ଗାଡି ଅଛି। ପୁରା ଫାଇନାଲ ଟୁ ଫାଇନାଲ ଦେବି।
ଛିଡେଇଲ।
3,65,000 ଦେବେ ମତେ।
3 ଲକ୍ଷ
65। ନୂଆ ଗଲେ 6 ଲକ୍ଷ 20 30। ବର୍ଷେ କେତେ ମାସର ଜମା ଗାଡି। ଗାଡି ନମ୍ବର ମାରିଦେଲେ ତ ପଳେଇ ଆସିବ। ବ୍ଲୁ କଲର ଗାଡି, 1000 ସିସି ର ଗାଡି, K10 VXI। ଆପଣ ଦେଇଦେବେ 3,65,000, ପୁରା ଫାଇନାଲ ଟୁ ଫାଇନାଲ।
ମାନେ
3 ଲକ୍ଷ 80 85 ଟଙ୍କା ହଉଛି। ଆପଣ 3,65,000ରେ ନେବେ, ଡିସକାଉଣ୍ଟ କରେଇଦେବେ।
ମାନେ ଦେଢ ବର୍ଷ ଭିତରେ 50% ଡିସକାଉଣ୍ଟ।
ପୁରା ଡିସକାଉଣ୍ଟ।
ଡିସକାଉଣ୍ଟ।
ଆଉ ଗୋଟେ ରହିଲା 14ର K10 VXI। ପୁରା ଦେଖନ୍ତୁ କେମିତି ଗାଡି କଣ୍ଡିସନ ଅଛି, ମତେ କୁହନ୍ତୁ, ଚଲେଇକି ଦେଖନ୍ତୁ। 69,000 ଚାଲିଛି, ଫାଷ୍ଟ ଓନର ଗାଡି। ପୁରା ଆପଣଙ୍କୁ ଡିସକାଉଣ୍ଟ କରିକି ଦେଇଦେବି 1,85,000। ସେଇ 35,000 ଟଙ୍କା ଡାଉନ ପେମେଣ୍ଟ ଦେବେ। ସୁନ୍ଦର କଣ୍ଡିସନର ଗୋଟେ ଅଲ୍ଟୋ, ଫ୍ୟାମିଲି ଭିତରେ ବେଷ୍ଟ ଗାଡି, ଯୋଉଟା କି ମଜବୁତ। ବଡିର କଣ୍ଡିସନ ଦେଖନ୍ତୁ, ପୁରା ସିଙ୍ଗଲ ସ୍କ୍ରାଚ ରେ ଅଛି। ପୁରା ପଲିସ ଫଲିସ ହେଇଯାଇଛି, ଇଣ୍ଟେରିୟର ପୁରା ନିଟ୍ ଆଣ୍ଡ କ୍ଲିନ ଅଛି। ନେବେ, ଚଲେଇବେ। 14ର ଫାଷ୍ଟ ଓନର, ଲୋନ ହେଇଯିବ। 30,000 ଟଙ୍କା ଆଣିକି ଆସନ୍ତୁ, 35,000 ଟଙ୍କା, 1,85,000ରେ ନେଇଯିବେ। କ୍ୟାଶ ଦେବେ, 1,80,000ରେ ଦେଇଦେବି ଆପଣଙ୍କୁ।
ଦେଇଦବ।
ଆଉ ଗୋଟେ ସବୁବେଳେ ଡିମାଣ୍ଡ ଗାଡି, କଷ୍ଟମର ହ୍ୟାଣ୍ଡସେଟ୍ କରିବା ପାଇଁ ଯାଉଛନ୍ତି ସବୁବେଳେ, ସ୍ମାର୍ଟ ସିଟି ସବୁବେଳେ ଅଲଗା ଅଲଗା ଆଣେ। 49,000ରେ ନେବେ। ଆପଣ ଏଥିରେ ଇନ୍ସୁରାନ୍ସ ଆଉ ପଲ୍ୟୁସନ ଆଉ ଯାହା ଟିକେ ସ୍କ୍ରାଚ ମାଚ ଅଛି ନେଇ କରିବେ। 2.5 ବର୍ଷ ପେପର ଅଛି, ଫିଟନେସ ଅଛି। ଆପଣ ଆରାମସେ ଚଲେଇ ପାରିବେ। ମାତ୍ର ଦେବେ 49,000ରେ, ଯୋଉଟା କି ହାଇ ଡିମାଣ୍ଡିଂ ଗାଡି, ୱାଗନର ଗାଡି, ୱାର୍କିଂ କଣ୍ଡିସନ ଅଛି। ଚଲାନ୍ତୁ, ଦେଖନ୍ତୁ, ଟେଷ୍ଟ ଡ୍ରାଇଭ ନିଅନ୍ତୁ, ତାପରେ ଫାଇନାଲ କରିବେ। 49,000ରେ ଗୋଟେ ୱାଗନର ନେଇକି ଯିବେ ଆମ ପାଖରୁ।
ମାନେ ଭାଇ, 49,000 ଟା, ମାନେ ସ୍ମାର୍ଟ ସିଟି ଅଟୋ ଡିଲ୍ ସବୁବେଳେ ଆପଣ ମାନଙ୍କ ପାଇଁ ଧମାକା ତ ରଖିଛି, ଧମାକା ନେଇ ଆସିଛି। ମାନେ ଦେଖିଲେ ଆଜି ପ୍ରାଇସିଂ ଶୁଣିବେ, ମାନେ ମାର୍କ କହିବେ ଭାଇ, ଆଉ କୋଉଠି ଯିବୁ ନା, ଆମେ ଯଦି ଯିବୁ ସ୍ମାର୍ଟ ସିଟି ଅଟୋ।
ଦେଖନ୍ତୁ, ସବୁ ଭିଉର୍ସ ମାନେ ଆମଠୁ ଯୋଉମାନେ ସବୁ ଗାଡି ନେଲେ, 4-5 ବର୍ଷ ହେଲା ଆମ ସୋରୁମ ଯେହେତୁ ହେଇଗଲାଣି, ଗାଡି ନଉଛନ୍ତି, ସେ ଜାଣିଛନ୍ତି କୋଉଠି ନ ମିଳିଲେ ଆମ ପାଖକୁ ଆସିବେ, ମାନେ ବଜେଟ ନେଇକି ଯିବେ। ମୁଁ ବେଶୀ ବଡ ରେଞ୍ଜ ରେ ଗାଡି ଉଠାଏନି। ଆଉ ତେଣୁକରି ଆଉ ଯାହା ବି ଲିଫ୍ଟିଂ ସବୁ ଚାଲିଛି, ଆପଣଙ୍କୁ କ୍ୟାଟଲଗ ମଧ୍ୟରେ ଅପଡେଟ ହେଇଯିବ। ଆପଣ କିନ୍ତୁ ଲାଇଭ ଆସି ଫିଜିକାଲ ଟିକେ ଦେଖନ୍ତୁ। ଆଉ ଦୂର ଦୂରାନ୍ତରୁ ଯେହେତୁ ଆସୁଛନ୍ତି, ଆପଣ ଡକୁମେଣ୍ଟ ସାଙ୍ଗରେ ଆଣନ୍ତୁ, ଆଧାର କାର୍ଡ, ପ୍ୟାନ କାର୍ଡ, ବ୍ୟାଙ୍କ ଷ୍ଟେଟ 6 ମାସର ଆଉ ଇଲେକ୍ଟ୍ରିକ ବିଲ୍ ଘରର ୱାନ୍ ମନ୍ଥର ଆଣିକି ଆସିଲେ ଆପଣଙ୍କୁ ଯଦି ଗାଡି ଚଏସ୍ ହଉଛି, ଆପଣଙ୍କୁ ମାଇଣ୍ଡ ସେଟ୍ କରି ଫ୍ୟାମିଲି କି ଦେଖାନ୍ତୁ, ମାଇଣ୍ଡ ସେଟ୍ କରନ୍ତୁ, ଗୋଟେ 2 ଦିନ ଟାଇମ ନିଅନ୍ତୁ, ଦି ଚାରିଟା ସୋରୁମ ଦେଖନ୍ତୁ, ତାପରେ ଦେନ୍ ପ୍ରୋସେସ କରି ବୁକିଂ କରନ୍ତୁ। ଆପଣ ଗାଡି ନେଇପାରିବେ। କାହିଁକିନା ଦୂରରୁ ଆସୁଛନ୍ତି, ଆଉ ଯେତେବେଳେ ଆସୁଛନ୍ତି ପଚାରିବେ ଗାଡି ଅଛି କି ନାହିଁ। କାହିଁକିନା ଭିଡିଓରେ ପଳଉଛି ଗାଡି, ଆପଣ ବେକାର ଆସିକି ହଇରାଣ ହେବେ, ପଇସା ଲସ୍। ତେଣୁକରି ଆପଣ ମାନେ ଆସିବା ପୂର୍ବରୁ ଆମକୁ ସ୍କ୍ରିନଶଟ ମାରି ଭିଡିଓ ଦେଖୁଛନ୍ତି, ଆଉ ସମ୍ପୂର୍ଣ୍ଣ ଭିଡିଓ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସମ୍ପୂର୍ଣ୍ଣ ଦେଖନ୍ତୁ। କାହିଁକିନା ନମ୍ବର ପାଇ ଖାଲି କଲ୍ କଲେ କିଛି ଲାଭ ନାହିଁ। ଆପଣ ଗାଡି ଦେଖନ୍ତୁ, ଗାଡିର ଡିଟେଲ୍ସ ପୁରା ଆପଣ ମାନଙ୍କ ପାଇଁ ଦିଆଯାଉଛି, ଆପଣ ପୁରା ନିଟ୍ ଆଣ୍ଡ କ୍ଲିନ୍ ବୁଝିପାରିବେ ଆପଣଙ୍କୁ।
ଠିକ ଅଛି ତ ଭାଇ, ଆପଣ ତ ସବୁ କ୍ଲିୟରଲି କହିଲେ।
ଆଉ ଆପଣଙ୍କ ପାଖରେ ଯଦି ବି ଏକ୍ସଚେଞ୍ଜ କରିବାକୁ ଚାହିଁବେ, ଆମ ପାଖରେ ଏକ୍ସଚେଞ୍ଜ କରି ମଧ୍ୟ ସେ ସୁବିଧା ତ ଆପଣ ମାନେ ଜାଣିଛନ୍ତି, ସବୁ ସୋରୁମ ରେ ଅଛି, ଆମ ପାଖରେ ବି ଅଛି।
ଅଛି।
ଆପଣଙ୍କ ପାଖରେ ଯଦି ଗାଡି ଅଛି, ଏକ୍ସଚେଞ୍ଜ କରିକି ଗାଡି ନିଅନ୍ତୁ, ନହେଲେ ନାହିଁ ପେମେଣ୍ଟ ବି ନେଇଯାଆନ୍ତୁ, କିଛି ଅସୁବିଧା ନାହିଁ। ଓନରସିପ ମାନେ 8 ଦିନ, 15 ଦିନ, ମାସେ ଭିତରେ ମ୍ୟାକ୍ସ ମ୍ୟାକ୍ସ ଆପଣ ଗାଡିର ଡକ୍ୟୁମେଣ୍ଟ ସବୁ ଆମେ କରିକି ଅଲମୋଷ୍ଟ ଦେଇ ଦଉଛୁ। ଯୋଉଟାର ଲୋନ କ୍ଲୋଜ ହେଇଛି, ଏନଓସି ଆସିନି, ଟାଇମ ଟିକେ ଲାଗୁଛି, ସେଟା ପେପରରେ କୌଣସି ଅସୁବିଧା ହବନି। ଯଦି କୌଣସି ଗାଡିର ପେପର ଅସୁବିଧା ହବ, ଗାଡି ଥୋଇବେ, ଆଉ ଗୋଟେ ଗାଡି ନେଇଯିବେ, ନହେଲେ ପଇସା ନେଇଯିବେ।
ନେଇକି ଯିବେ।
ସିଧା କଥା, କିଛି ଅସୁବିଧା ନାହିଁ। ଆମ ତରଫରୁ କୌଣସି ଭୁଲ ଭାଲ ଟଙ୍କା ଆଜ୍ଞା।
ହବ ନାହିଁ। ଠିକ ଅଛି ତ, ଧନ୍ୟବାଦ ଆପଣଙ୍କ ମୂଲ୍ୟବାନ ସମୟ ଦେଇକି।
ଧନ୍ୟବାଦ, ଧନ୍ୟବାଦ ଆପଣଙ୍କୁ କମ ବଜେଟରେ ଗାଡି ଦେଖାଉଥିବାରୁ। ଆସନ୍ତୁ, ଭିଜିଟ କରନ୍ତୁ।